କିଛି ଦରକାର ନାହିଁ। ସୁଲେଖା କହିଲା, ତୁ ମତେ ମାରିବୁ? ହଁ, ମୁଁ ମାଡ଼ ଖାଇଲେ ତ ସଂସାର ସଜାଡ଼ି ହେଇଯିବ, ଏଥିରେ ଦୁଃଖ କରିବାର କ'ଣ ଅଛି? ମାର ସ୍ୱରାଜ, ତୁ ମତେ ମାର। ତୁ ଜାଣିଛୁ ସ୍ୱରାଜ, ପିଲାଟିଏ ଯେତେବେଳେ ମା ଗର୍ଭରେ ଥାଏ, ମା ପେଟକୁ ଗୋଇଠା ପରେ ଗୋଇଠା ମାରି ଚାଲେ, ମାକୁ ଜମା କଷ୍ଟ ହୁଏନି। ମୋର କନଟି ମାଟି କହେ, ମାର ବାବା, ଆହୁରି ମାର, ମାରି ମାରି ତୋ ପାଦକୁ ତୁ ଟାଣ କରିଦେ। ସେଇ ପିଲାଟା ଜନ୍ମ ହେଇସାରିବା ପରେ ରାଗରେ ଜିଦ୍ କରି ଯେତେବେଳେ ମାର ମୁହଁକୁ, କାନକୁ, ନାକକୁ ଆମ୍ପୁଡ଼ି ପକାଏ, ଚୁଟିକି ଧରି ଘୋଷାଡ଼ି ପକାଏ, ମାକୁ ଖୁବ୍ କଷ୍ଟ ହୁଏ, ତଥାପି ମା ମନ ଦୁଃଖ କରେନି। ଠିକ ସେମିତି ଆଜି ତୋ ମାଡ଼ ମତେ କଷ୍ଟ ଲାଗିଲେ ବି ମୁଁ ଜମା ମନ ଦୁଃଖ କରିବିନି ରେ ଧନ, ଜମା ମନ ଦୁଃଖ କରିବିନି। ଆରେ ବାବା, ତୁ ବଡ଼ ହେଇଯାଉଛୁ କାହିଁକି? ଛୋଟ ହେଇଯାଉନୁ, ଛୋଟ ହେଇ ମାର ମତେ, ମାର ସୁରାଜ, ମାର କହୁଛି, ମାର।
ମାରିବି ମାମା, ମୋ ମାକୁ ମୁଁ ନ ମାରିବି କେମିତି? ଜାଣିଛୁ ମାମା, ପିଲାଟା ଜନ୍ମ ହେଲା ପରେ ମାର ହାତ ଧରି ସିନା ଚାଲି ଶିଖେ, ହେଲେ ବଡ଼ ହେଇ ବାହା ହେଇ ସାରିବା ପରେ ସ୍ତ୍ରୀର ହାତ ଧରି ସହଯାତ୍ରୀ ହେଇ ଜୀବନର ବାଟ ଚାଲେ। ଆଜି ଯଦି ମୁଁ ମରିଯାଏ, ତାହେଲେ ବାପା, ମା, ଭାଇ, ବନ୍ଧୁ ଯାହାକୁ ଦେଖିଲେ କେହି କହିବେନି ଯେ ମୁଁ ମରିଯାଇଛି ବୋଲି। ହେଲେ ମୋ ସ୍ତ୍ରୀର ବିଧବା ବେଶକୁ ଦେଖିଲେ ସମସ୍ତେ କହିବେ କି ତୋ ପୁଅଟା ମରିଯାଇଛି ବୋଲି। ମାମା, ମା ପୁଅର ସମ୍ପର୍କ ତ ଗୋଟେ ଜନ୍ମ ପାଇଁ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ। ତାହେଲେ ବି ତୁ କହ ମାମା, ତାହେଲେ ବି ତୁ କହ, ମୋ ପାଇଁ ମୋ ସ୍ତ୍ରୀ ବଡ଼ ନ ହୋଇ ତୁ କେମିତି ବଡ଼ ହବୁ? କେମିତି ବଡ଼ ହବୁ ତୁ?
କଥାଟାକୁ କେତେ ସୁନ୍ଦର ଆଉ ସହଜ ଭାବରେ ତୁ ମତେ ବୁଝେଇ ଦଉଛୁ। ଏତେ ସହଜ ଭାବରେ ଯଦି ମତେ ବୁଝେଇ ପାରୁଛୁ, ତାହେଲେ ତୁ ନିଜେ ବୁଝେଇ ପାରୁନୁ କେମିତି? ମାର ମତେ, ମାର ସୁରଜ, ଆରେ ମାର ମତେ କହୁଛି।
ମାରିବି ମାମା, ଆଜି ମୁଁ ତୋତେ ହାତ ଉଠେଇ ମାରିବି। ଆଜି ମୁଁ ମୋ ମାକୁ ମାରିଲି।
ବାବା, ଇଏ କଣ? ନା ନାଇଁ, ଜମା ଜମା ନାଇଁ ବାବା, ଯା, ସୁଲେଖା ହାତ ଘରକୁ ଯିବା, ଯା।
ଆସ, ଏଥର ଘରକୁ ଯିବା, ଆସ, ଆରେ ଆସ।
ଏଇଠି ହବ, ଛୁଆଟା ମତେ ଛୁଆଟା ତମେ। ମାମା, ତମ ପୁଅ ଯେତେବେଳେ ମୋର ସବୁ କଥା ରାଜି ହେଇଗଲେ, ମୁଁ ତମ ଘରକୁ ବୋହୂ ପଣିଆ କରିବାକୁ ନିଶ୍ଚୟ ଯିବି। ହେଲେ ତମ ବଡ ବୋହୂ ହେଇନୁ, ତମ ସାନ ବୋହୂ ହେଇଯିବି ମୁଁ।
ତମେ ଜାଣି ଖୁସି ହବ ଯେ ତମ ସାନ ପୁଅ ସ୍ୱଦେଶ ସହିତ ମୁଁ ସୁଲେଖାର କୋର୍ଟ ମ୍ୟାରେଜ ସାରି ଦେଇଛି।
ମାମା।
ସ୍ୱଦେଶ।
ଠାକୁର ପୂଜା କରିସାରିଲିଣି।